ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଚିତାଲାଗି ଅମାବାସ୍ୟାର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଦହିବରା ହେଉଛି ଆମ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ମଧ୍ୟରୁ ଗୋଟିଏ। ତା'ର ଟେଷ୍ଟର କମ୍ପାରିଜନ୍ କୌଣସି ପିଜା ବର୍ଗର କରିପାରିବନି। ମୁଁ ଆଜି ଆପଣଙ୍କୁ ଟୁ ଟାଇପ୍ସର ଦହିବରା ବନେଇକି ଦେଖେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏବେ ଗୋଟେ ଜାଗାରେ କିଛି ପାଣି, ସେଥିରେ କିଛି ଲୁଣ ପକାଇ ରଖିଦେବା। ଏବେ ମୁଁ ପୂର୍ବରୁ ବାଟିକି ରଖିଥିବା ବିରି ଚାଉଳରେ ଅଳ୍ପ ସୁଜି ଆଡ଼୍ କରୁଛି ଆଉ ତାକୁ ଭଲ ଭାବେ ଗୋଳେଇକିନା କିଛି ସମୟ ପାଇଁ ଛାଡ଼ିଦେବା। ଏମିତି ରଖିବାର ଅଧଘଣ୍ଟା ପରେ ଏବେ ଚାଲନ୍ତୁ ବରା ବନେଇବା। ମୁଁ ତେଲକୁ ଗରମ କରିନେଇଛି। ଏବେ ଗୋଲ ଗୋଲ କରି ସେଥିରେ ବରା ଗୁଡ଼ିକ ଛାଣିଦେବା। ଦେଖନ୍ତୁ, ବରା ଗୁଡ଼ା କିଛି ସମୟ ପରେ ପୁରା କ୍ରିସ୍ପି ଆଉ ଲାଲ ହେଇଗଲାଣି। ତାକୁ ଏପଟ ସେପଟ କରି ଭଲ ଭାବରେ ଛାଣିବା। ଏବେ ସେ ଛଣା ବରାକୁ ମୁଁ ଲୁଣ ପାଣିରେ ଦେଇଦେଇଛି। ଏବେ ଚାଲନ୍ତୁ ଆଳୁଦମ ବନେଇବା। ମୁଁ କଡ଼େଇରେ କିଛି ସୋରିଷ ତେଲ ନେଇଯାଇଛି। ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲେ ସେଥିରେ ଜିରା ଆଉ ତେଜପତ୍ର ଦେଇ ଟିକେ ଫୁଟେଇଦେବା। ଏବେ ସେଥିରେ କଟା ଯାଇଥିବା ପିଆଜ ଦେଇଦେବା ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏବେ ଦେଖନ୍ତୁ, ପିଆଜ ଆମର ଟ୍ରାନ୍ସପାରେଣ୍ଟ ହେଇଯାଇଛି। ସେଥିରେ କାଶ୍ମୀର ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ମିଶାଇଦେବା। ଏବେ ସେଥିରେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ଅଦା ରସୁଣକୁ ମସଲା ସହିତ ଭଲ ଭାବେ କଷିଦେବା। ଏବେ ସେଥିରେ ମୁଁ ଅଳ୍ପ ପାଣି ଦେଇଦେଇଛି ଆଉ ତାକୁ ଭଲ ଭାବେ କଷି ଦେଉଛି। ଏବେ ଦେଖନ୍ତୁ, ଆମର ମସଲା ତେଲ ଛାଡ଼ି ଦେଇଛି। ସେଥିରେ ଆମେ କଟା ଯାଇଥିବା ଟମାଟୋକୁ ଦେଇ ଦେଇକିନା ଭଲ ଭାବେ କଷିଦେବା। ମୁଁ କିଛି ଲୁଣ ଦେଇଦେଇଛି, ଯାହାଦ୍ୱାରା ଟମାଟୋ ସଫ୍ଟ ହେଇଯିବ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣାନ୍ତୁ। ଟମାଟୋ ମସଲା ସହିତ ମିଶିଗଲା ପରେ ଏବେ ସେଥିରେ ଆମେ ସିଝା ଆଳୁକୁ ଦେଇ ଦେଇ ଭଲରେ କଷିଦେବା। ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ତାକୁ କିଛି ସମୟ ଘୋଡ଼େଇକିନା କୁକ୍ କରିବା, ଯାହାଦ୍ୱାରା କି ମସଲାର ସବୁ ଫ୍ଲେଭର୍ ଆଳୁ ଭିତରେ ଆସିଯିବ। ଏବେ ସେଥିରେ ଦରକାର ଅନୁଯାୟୀ ମୁଁ ପାଣି ଦେଇଦେଇଛି। ଏବେ ସେଥିରେ ଟିକେ ଗରମ ମସଲା ଦେଇଦେବା ଆଉ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ପ୍ଲେଟିଂ କରିବା। ମୁଁ ଏଠି ଗୋଟେ କପ୍ ଦହି, କଳା ଲୁଣ, ଚିଲି ଫ୍ଲେକ୍ସ, ଭଜା ଜିରା ଗୁଣ୍ଡ, ଗ୍ରୀନ୍ ଚଟଣି ରଖିଛି। ଏବେ ଦହିକୁ ମୁଁ ଗୋଟେ ବୋଲ୍ରେ ଟ୍ରାନ୍ସଫର୍ କରୁଛି ଆଉ ସେଥିରେ ଗୋଟେ ଗ୍ଲାସ୍ କିମ୍ବା ତାଠୁ ଅଧିକ ପାଣି ଦେଇ ଦହି ପାଣି ପ୍ରସ୍ତୁତ କରିବା। ଦେଖନ୍ତୁ, ଦହି ଭଲ ଭାବରେ ଆମର ପାଣି ସହିତ ମିଶିଯାଇଛି। ଏବେ ସେଥିରେ କଳା ଲୁଣ, ଚିଲି ଫ୍ଲେକ୍ସ, ଭଜା ଜିରା ଗୁଣ୍ଡ ଆଉ ଗ୍ରୀନ୍ ଚଟଣି ଦେଇ ଗୋଳେଇକି ରଖିଦେବା। ଏବେ ଚାଲନ୍ତୁ ତଡ଼କା ପ୍ରସ୍ତୁତ କରିବା। ମୁଁ ଗୋଟେ ତଡ଼କା ପ୍ୟାନ୍ରେ କିଛି ଅଏଲ୍ ଗରମ କରିଦେଇଛି। ସେଥିରେ ଜିରା, ପଞ୍ଚଫୁଟଣ ଦେଇ ତାକୁ ଭଲ ଭାବେ ଫୁଟେଇଦେବା। ଏବେ ସେଥିରେ 4ରୁ 5 ଶୁଖିଲା ଲଙ୍କା ଦେଇଦେବା। ଶୁଖିଲା ଲଙ୍କାକୁ ଟିକେ ଭାଙ୍ଗିନା ନେବେ, ନହେଲେ ତେଲରେ ପଡ଼ିବା ମାତ୍ରେ ସେ ଫୁଟିବାକୁ ଆରମ୍ଭ କରେ। ଆଉ ସେଥିରେ କିଛି ଭେରସୁଙ୍ଗା ପତ୍ର ଦେଇ ଭଲ ଭାବେ ତାକୁ ଫ୍ରାଏ କରିଦେବା। ଏବେ ଫୁଟଣକୁ ଆମେ ଦହି ପାଣିରେ ଦେଇଦେବା। ଦେଖନ୍ତୁ, ଦହି ପାଣିଟା କେତେ ଟେମ୍ପଟିଂ ଦେଖାଯାଉଛି। ହ୍ୱାଇଟ୍, ରେଡ଼୍, ଗ୍ରୀନ୍ର କମ୍ବିନେସନ୍ ବହୁତ ସୁନ୍ଦର ଲାଗୁଛି। ଏବେ ସେଥିରେ କଟା ଯାଇଥିବା ଧନିଆ ପତ୍ର ଆଉ ବରାକୁ ମୁଁ ହାତରେ ଟିକେ ଚାପି ଦେଇଛି, ଯାହାଦ୍ୱାରା କି ବରାରେ ଥିବା ପାଣି ସବୁ ବାହାରିଯିବ। ଏବେ ଦହି ପାଣିରେ ଆମେ ବରାକୁ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଦହିବରାକୁ ଗୋଟେ ପ୍ଲେଟ୍କୁ କାଢ଼ିବା। ପ୍ଲେଟ୍ରେ ମୁଁ ବରା ଗୁଡ଼ିକ ସଜେଇ ଦେଇଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କ ମତାମତ ମୋ ସହିତ ନିହାତି ଜଣାଇବେ।
ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ମିଳିଯିବ। ଏବେ ମୁଁ କିଛି ଖଟା ମିଠା ଦହି ତା ଉପରେ ସର୍ଭ କରିଦେଉଛି। ମୁଁ ଏ ଦହିରେ ଚିନି ଆଉ କଳା ଲୁଣ ଦେଇ ତାକୁ ଗୋଳେଇକିନା ରଖିଥିଲି। ଏବେ ସେଥିରେ କିଛି ପିଆଜକୁ କାଟିକିନା ଦେଇଦେବା, କିଛି କଞ୍ଚା ଲଙ୍କା ଦେଇଦେବା, କିଛି ଗାଜରକୁ ମୁଁ ଗ୍ରେଟ୍ କରିଦେଇଥିଲି, ଗାଜର ଆଉ ବିଟ୍କୁ, ତାକୁ ମଧ୍ୟ ଆମେ ଦହିବରାରେ ଦେଇଦେବା। ତାର ଟେଷ୍ଟଟା ବହୁତ ଭଲ ଆସେ। ଏବେ ସେଥିରେ ଆମେ ଗ୍ରୀନ୍ ଚଟଣି ଦେଇଦେବା। ଏଇ ଖଟା ମିଠା ଦହିବରା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆପଣ ନିହାତି ୟାକୁ ଟ୍ରାଏ କରନ୍ତୁ। ଏବେ ସେଥିରେ ଭଜା ଜିରା ଓ ଲଙ୍କାର ଗୁଣ୍ଡ, କଳା ଲୁଣ ଦେଇ ତାକୁ ସର୍ଭ କରନ୍ତୁ। ଏବେ ଚାଲନ୍ତୁ ମାର୍କେଟ ଷ୍ଟାଇଲର ଦହିବରା ପ୍ରସ୍ତୁତ କରିବା। ଏଠି ମୁଁ ଦହିବରାରେ କିଛି ଆଳୁଦମ ନେଇଯାଇଛି, ତା ଉପରେ କିଛି ଲୁଣ, କଟା ପିଆଜ, ଜିରା ଲଙ୍କା ଗୁଣ୍ଡ, ଗ୍ରୀନ୍ ଚଟଣି ଦେଇଦେଇଛି। ଏବେ ସେଥିରେ କିଛି ଦହି ଦେଇଦେବା। ଏବେ ତା ଉପରେ କିଛି ଛଣା ସେଉକୁ ଦେଇ ଗାର୍ନିସ୍ କରିଦେବା। ଏବେ ଦେଖନ୍ତୁ, ଆମର ଦହିବରା ରେଡ଼ି ହେଇଯାଇଛି। ରହୁଛି, ନମସ୍କାର। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହ। ଜୟ ଜଗନ୍ନାଥ।